ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ସହରର 12 ନମ୍ବର ୱାର୍ଡଠାରେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ପୌର ପରିଷଦ ସଦସ୍ୟ ମାନସ ସାହୁଙ୍କ ନେତୃତ୍ୱରେ ଘର ଘର ବୁଲି ରାଜ୍ୟ ସରକାରଙ୍କ ଉନ୍ନତିମୂଳକ କାର୍ଯ୍ୟ ଏବଂ ଟିଟିଲାଗଡ଼ ସହରରେ ସ୍ଥାନୀୟ ବିଧାୟିକା ତଥା ମନ୍ତ୍ରୀ ଟୁକୁନି ସାହୁଙ୍କ ବିକାଶମୂଳକ କାର୍ଯ୍ୟ ଉପରେ ଲୋକଙ୍କୁ ବୁଝାଇବା ସହିତ ପ୍ରତ୍ୟେକ ଘରେ ଶଙ୍ଖ ଚିହ୍ନର ଷ୍ଟିକର ଲଗାଇଥିଲେ। ଏ କାର୍ଯ୍ୟକ୍ରମରେ ବିଜେଡି ପର୍ଯ୍ୟବେକ୍ଷକ ସିଆଞ୍ଜଳି ମହାନ୍ତି, ଅଜୟ ନାନା ଯୋଗଦାନ ଦେଇ ରାଜ୍ୟ ସରକାରଙ୍କ ଉନ୍ନତିମୂଳକ କାର୍ଯ୍ୟର ବିଶଦ ବିବରଣୀ ଜନସାଧାରଣଙ୍କୁ ଅବଗତ କରାଇଥିଲେ ଏବଂ ବିଜେଡି ସାଙ୍ଗରେ ରହି ବିକାଶ କାର୍ଯ୍ୟରେ ସହଯୋଗ କରିବା ପାଇଁ ଅନୁରୋଧ କରିଥିଲେ। ଏ କାର୍ଯ୍ୟକ୍ରମରେ ବିଜେଡିର ଲଢୁଆ କର୍ମୀ ରଞ୍ଜିତ ପୃଷ୍ଟି, ଶମ୍ଭୁ ସାହୁ, ରାଜୁ ଗୁପ୍ତା, ଅଶୋକ ବାଗ, ଶ୍ୟାମ ହାତୀ, ସାବିତ୍ରୀ ପାରେଖ, ତୁଳସୀ ନାଗ, ହୃଦା ଦାସ ଓ ଅନେକ ବିଜେଡି ଲଢୁଆ କର୍ମୀ ଏବଂ ପଡ଼ାର ଶହ ଶହ ମହିଳା ପୁରୁଷମାନେ ଶହ ଶହ ସଂଖ୍ୟାରେ ଯୋଗଦେଇ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଟିଟିଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।